ଆଇସିୟୁରେ 4, ବେଡ୍ରେ 2। କେମିତି ଏକା ସାଙ୍ଗରେ ଆଖି ବୁଜିଲେ 6 ରୋଗୀ? କୋରାପୁଟ ହସ୍ପିଟାଲରେ ଅଘଟଣକୁ ନେଇ ହଇଚଇ। ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ।
ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 800 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ଜବତ କଲା ସୁରକ୍ଷା ବାହିନୀ। ପୂର୍ବରୁ ଜବତ ହୋଇଥିଲା 2.5 ଟନ୍। ସୁନ୍ଦରଗଡ଼ କେ ବଲାଙ୍ଗରୁ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ।
ବିବାହ ଉତ୍ସବରୁ ଫେରୁଥିଲେ, ବାଟରେ ଜଗି ବସିଥିଲା ଯମ। ମଧ୍ୟପ୍ରଦେଶ ଝାବୁଆରେ ଭୟଙ୍କର ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। 9 ଜଣଙ୍କର ମୃତ୍ୟୁ, 2 ଗୁରୁତର ହସ୍ପିଟାଲରେ ଭର୍ତ୍ତି।
ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 276 ନୂଆ ଆକ୍ରାନ୍ତଙ୍କୁ ମିଶାଇ 4302 ସଂକ୍ରମିତ, 7 ମୃତ୍ୟୁ। ରାଜ୍ୟରେ 18ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା।
ଚୀନର ସାଂଘାତିକ ଷଡ଼ଯନ୍ତ୍ର। ଆମେରିକାରେ ଖେଳାଇବାକୁ ଚାହୁଁଛି କୃଷି ଆତଙ୍କବାଦ। ସାଂଘାତିକ ବାୟୋ ଅସ୍ତ୍ର ସହ ଧରାପଡ଼ିଲେ ଚୀନ ନାଗରିକ। ଫସଲ ନଷ୍ଟ କରିବାକୁ କରୁଥିଲେ ବଡ଼ ପ୍ଲାନିଂ। ସୂଚନା ଦେଲେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ।
ପଶ୍ଚିମରୁ ଉପକୂଳ ଜଳୁଛି ଓଡ଼ିଶା। ତାତି ସାଙ୍ଗକୁ ଗୁଳୁଗୁଳିରେ କଲବଲ ରାଜ୍ୟବାସୀ। ସକାଳ 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପୁରୀ। 31 ଡିଗ୍ରୀ ଉପରେ ଛଅ ସହର। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।